ସରକାରଙ୍କ ମାଳ ମାଳ ଯୋଜନା ଚାଲିଛି କାଗଜ କଲମରେ। ୱାର୍ଡବାସୀଙ୍କ ଶବଦାହ ପାଇଁ ନାହିଁ ଶବଦାହ ଗୃହ କିମ୍ବା ଆଲୋକର ବ୍ୟବସ୍ଥା। ଶବଦାହ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ଓ 7 ନମ୍ବର ୱାର୍ଡ ବାସିନ୍ଦା। ମୁଣ୍ଡମାଳ ଗ୍ରାମର ମଶାଣିର ଦୃଶ୍ୟକୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଏହି ମଶାଣିଟି ସର୍ବପୁରାତନ। ମୃତ୍ୟୁ ପରେ ଏହି ମଶାଣିରେ ଚୌଦ୍ୱାର ମୁଣ୍ଡମାଳର 6 ନମ୍ବର ୱାର୍ଡ ଏବଂ 7 ନମ୍ବର ୱାର୍ଡ ବାସିନ୍ଦା ନିର୍ଭର କରିଥାନ୍ତି। ହେଲେ ସରକାରଙ୍କ ଗଦା ଗଦା ଯୋଜନାର ନଗ୍ନ ରୂପ ଏଠାରେ ଦେଖିବାକୁ ମିଳିଛି। ଖାଲି ଗଛଲତା, ଅଳିଆ ଆବର୍ଜନା ପଡ଼ିଆ ବ୍ୟତୀତ ମୃତ ବ୍ୟକ୍ତିଙ୍କୁ ସମ୍ମାନର ସହିତ ଶବଦାହ କରିବାକୁ କିଛି ବ୍ୟବସ୍ଥା ନାହିଁ। କିଛିଦିନ ତଳେ ମୁଣ୍ଡମାଳ ଗ୍ରାମରେ ଅକ୍ଷୟ ବରାଳ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ମୋବାଇଲ ଲାଇଟ୍ ଓ ଗାଡ଼ି ଲାଇଟ୍ରେ ହୋଇଥିଲା ଶବଦାହ। ତେବେ ମଙ୍ଗଳବାର ରାତ୍ରିରେ 7 ନମ୍ବର ୱାର୍ଡର ଭଗବାନ ବେହେରାଙ୍କ ମୃତ୍ୟୁ ପରେ ମୁଣ୍ଡମାଳ ଶ୍ମଶାନରେ ବହୁ ଅବ୍ୟବସ୍ଥା ଭିତରେ ଶବଦାହ କରାଯାଇଥିଲା, ଯାହାକୁ ନେଇ ୱାର୍ଡବାସୀଙ୍କ ମଧ୍ୟରେ ପୁଣି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଯଶବନ୍ତ ନାୟକ।
କ'ଣ କହିବେ ଆଜି?
ଅବ୍ୟବସ୍ଥାରେ ସବୁ ପଡ଼ିଛି, ସବୁ ବାଟ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଝୁଣ୍ଟି ଝାଣ୍ଟି ଆସିକି ଶବଦାହ କଲୁ, ଯାହା ହଉ। ଆଉ
କାହାର ସବୁ?
ଭଗବାନ ଭାଇ, ଯେଉଁ ଭଗବାନ ପରିଡ଼ା। ବେହେରା, ଭଗବାନ ବେହେରା ବହୁତ।
ତେବେ ଅବ୍ୟବସ୍ଥା, ଏଇ ଯୋଉ ଶ୍ମଶାନର ଅବ୍ୟବସ୍ଥା ବିଷୟରେ ଯୋଉ ଅଭିଯୋଗ କରୁଛନ୍ତି, କ'ଣ ଏଇ ଶ୍ମଶାନ?
ହଁ, ସତ ଅଭିଯୋଗ ମାନେ ବହୁତ ହଇରାଣ ଆଇଲୁ ଆମେ ଏଠୁ, ଲାଇଟ୍ ନାହିଁ, ଝୁଣ୍ଟି ଝାଣ୍ଟି ସବୁ ପଡ଼ି ପାଡ଼ିକି ଆଇଛନ୍ତି। ଆଉ କିଏ ତାଙ୍କର ବି କେହି ନାହାନ୍ତି, ବହୁତ ଇଏ। ଏଠି ଶୀଘ୍ର କେମିତି ହେଲେ ଅଞ୍ଚଳବାସୀ କିଛି କୁହନ୍ତେ। ଅଞ୍ଚଳବାସୀ କାହିଁକି କୁହନାହାନ୍ତି କିଛି? କୁହନ୍ତି ଯଦି ଅଭିଯୋଗ କରନ୍ତେ ଶୀଘ୍ର ହୁଅନ୍ତା। ଶୀଘ୍ର ଆକୁ କଲେ, ଏଇଟା ବି ଚେୟାରମ୍ୟାନଙ୍କ ୱାର୍ଡ଼ରେ ଆସୁଛି ବୋଧେ, ଆଉ ତାକୁ କଲେ କିନ୍ତୁ ଭଲ ହୁଅନ୍ତା ଭାବୁଛି।
ସେ ଭାରି ଦୁଃଖୀ ଲୋକ।
ଅଶୋକ କୁମାର ସାହୁ, ମୁଣ୍ଡମାଳ 7 ନମ୍ବର ୱାର୍ଡ଼। ଅଭିଯୋଗ, ଏଇ ଯେଉଁ ଆମର ମୁଣ୍ଡମାଳ ଗାଁର 2.5 ଏକର ଯେଉଁ ଅଛି ମଶାଣି, ଯେଉଁଟାକି ଏଠି ଲାଇଟ୍ର ଅବସ୍ଥା, ପାଣିର ଅବସ୍ଥା, ଯେଉଁଟାକି ରାତି ଅଧରେ କି ଯେ ଗରିବ ଲୋକ ଶବଦାହ କରିବାକୁ ଆସିଲେ ବହୁତ ଅବସ୍ଥା ଭିତରେ ରହୁଛି। ଏର ସମାଧାନ କେଉଁଦିନ ହେବ ତା ଅପେକ୍ଷାରେ ଗ୍ରାମବାସୀ। ତେଣୁ କରିକି ତୁରନ୍ତ ହେଲେ ଏ ମୁଣ୍ଡମାଳ ଗ୍ରାମବାସୀ ବହୁତ ଖୁସି ଉପକୃତ ହେବେ। ଆଜିର ପଡ଼ାରେ ଗାଡ଼ି ଲାଇଟ୍, ପାଣି ନାହିଁ, ଇଏ ତ ଅବସ୍ଥା ଭିତରେ ରାତି 12ଟା ଆସି ବାଜିଲାଣି। ଏଇସବୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇ ବର୍ତ୍ତମାନ ଶବଦାହ କରାଯାଉଛି। ଯେହେତୁ ଶବଟି ହେଲା ଅକ୍ଷୟ କୁମାର ବରାଳ, 7 ନମ୍ବର ୱାର୍ଡ଼।
ତୁରନ୍ତ ଏହି ମୁଣ୍ଡମାଳ ଶ୍ମଶାନରେ ଶବଦାହ ଗୃହ, ରାସ୍ତା ଓ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ଏନେଇ ୱାର୍ଡର କାଉନସିଲର ଦିଲୀପ ସାହୁଙ୍କ ପ୍ରତିକ୍ରିୟା ନେବା ପରେ ୱାର୍ଡବାସୀଙ୍କ ଦାବି ଅନୁଯାୟୀ ମୁଣ୍ଡମାଳ ଶ୍ମଶାନର ବିଭିନ୍ନ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦିଲୀପ କୁମାର ସାହୁ, ସମୟ କାଳିଆ ଭାଇ ବୋଲି, ମୁଁ ଏଠି 6 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ କହିବେ, ଆଜି ଗୋଟେ ଶ୍ମଶାନରେ ଶବଦାହ ହେଉଛି, ଗୋଟେ ଅବ୍ୟବସ୍ଥା ଭିତରେ ଚାଲିଛି, କ'ଣ କହିବେ ତା ଉପରେ?
ହଁ, ମୁଁ ବର୍ତ୍ତମାନ ମଶାଣି ଭିତରେ ଅଛି। ଆମର ମଶାଣି ତ ହେଇନି। କାଉନସିଲ ପ୍ରଥମ କାଉନସିଲର ମୋର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ମୋର ସେ ମଧ୍ୟ ମୋର ମୁଖ୍ୟ ଲକ୍ଷ୍ୟ ମୋର ପୂରଣ ହେଇଛି ଯେ କି ମଶାଣି ମୋର ପ୍ରଥମ ସାଙ୍କସନ୍ ହେଇଛି। ଆର ମାସ ମିଟିଂରେ ମଶାଣି ମୁଣ୍ଡମାଳରେ ମଶାଣି ଭାବରେ ମଶାଣି ପ୍ରଥମ ମୋର କାମ ଥିଲା ଏବଂ ମୋ କାମ ମୋର ପୂରଣ ହେଇଛି, କାମ ମୋର ସାଙ୍କସନ୍ ହେଇଛି। ମଶାଣି ନିଶ୍ଚିନ୍ତ ଭାବରେ ମଶାଣି ଗୃହଟି ହେବ, ଲାଇଟ୍ ଲାଗିବ, ମଶାଣି ସବୁ କାର୍ଯ୍ୟକ୍ରମ ହେବ।
ନାଇଁ, ତେବେ ଏ ନେଇ ତ ବାରମ୍ବାର ଆମକୁ ଅଭିଯୋଗ ଶୁଣିବାକୁ ମିଳୁଛି। ଗତ କିଛି ଦିନ, 2 ଦିନ ତଳେ ଜଣଙ୍କର ଶବଦାହ ବି ହେଇଥିଲା, ଅନ୍ଧାର ଭିତରେ, ନାହିଁ ନଥିବା ଅସୁବିଧା ଭିତରେ ଶବଦାହ କରିଥିଲେ। ଆଜି ମଧ୍ୟ ଏକ ଶବଦାହ ଚାଲିଛି ଅନ୍ଧାର ଭିତରେ। ଯେଉଁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ସେ ଉପରେ କ'ଣ କହିବେ?
ନାଇଁ, ମୁଁ ତ ହେଲି ଏ ୱାର୍ଡ଼ର ପ୍ରଥମ କାଉନସିଲର। ଆଉ ମଧ୍ୟ ବହୁତ ଆନନ୍ଦର କଥା, ଖୁସିର କଥା ଯେ କି ଆମେ ବର୍ତ୍ତମାନ ପାଇଛେ। ଆମେ ବର୍ତ୍ତମାନ ଚେୟାରମ୍ୟାନ୍ ଆମର ଯିଏ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ମହୋଦୟ ଅଛନ୍ତି, ସିଏ ମଧ୍ୟ ଏ ଗାଁର ଚେୟାରମ୍ୟାନ୍ ମଧ୍ୟ। ସିଏ ମଧ୍ୟ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ, ମୁଁ ଦେଇଥିବା ପ୍ରସ୍ତାବକୁ ନିଶ୍ଚିନ୍ତ ଏ ଚୌଦ୍ୱାର ପୌର ପରିଷଦ ନିଶ୍ଚିତ ଆସିକି ଦେଖିକି ଯାଉ ଏ ମଶାଣି ଅବସ୍ଥା କେମିତି ଅଛି। ନିଶ୍ଚିନ୍ତ ମୋର ଚେୟାରମ୍ୟାନ୍ ମଧ୍ୟ ନିଶ୍ଚିନ୍ତ ତାକୁ ସାଙ୍କସନ୍ କରିବେ, କାଉନସିଲ୍ ନିଶ୍ଚିନ୍ତ ସାଙ୍କସନ୍ କରିବ, ନିଶ୍ଚିନ୍ତ ଭାବରେ ଚୌଦ୍ୱାର ପୌର ପରିଷଦ ଆକୁ ଗ୍ରହଣ କରିବ। ଏ କାମକୁ ଯେତେ ଶୀଘ୍ର ଗୋଟିଏ ମାସ 2 ମାସ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତେବେ ଯେଉଁ ଆମର ଅଞ୍ଚଳରେ ଅଛନ୍ତି 6 ନମ୍ବର, 7 ନମ୍ବର ତଥା ଅନ୍ୟାନ୍ୟ ଶବଦାହ କରୁଛନ୍ତି, ଶବଦାହ କେନ୍ଦ୍ର ଅବ୍ୟବସ୍ଥାରେ ପଡ଼ିଛି। ତେବେ ଅଞ୍ଚଳବାସୀ ଆଶା କରିବେ କେତେ ଦିନ ଭିତରେ ହେଇପାରିବ?
ନିଶ୍ଚିନ୍ତ 2 ମାସ 2.5 ମାସ ଭିତରେ। ଜାଣିଥିବେ, ଆମର ଟେଣ୍ଡର ପ୍ରୋସେସରେ କାର୍ଯ୍ୟକ୍ରମ କରାଯାଏ। କାଉନସିଲରେ ପାସ୍ ହେଇଛି, ଅର୍ଥ ମଞ୍ଜୁରୀ ହେବ, ତାକୁ ଟେଣ୍ଡର କରାଯିବ, କାର୍ଯ୍ୟକ୍ରମ କରାଯିବ ନିଶ୍ଚିନ୍ତ।
ଧନ୍ୟବାଦ।
Bureau report, Utkal news.